ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରିଜର୍ଭ ଡେରେ ଖେଳାଯିବ ଆଇପିଏଲ୍ର ହାଇଭୋଲ୍ଟେଜ୍ ମ୍ୟାଚ୍। ଚେନ୍ନାଇ ଏବଂ ଗୁଜରାଟ ମଧ୍ୟରେ ହେବ କଡ଼ା ମୁକାବିଲା। ଏନେ ଅନୁଗୁଳର ପିଟିସି ପଡ଼ିଆରୁ କ୍ରିକେଟ ଫ୍ୟାନ୍ସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର, ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଆଜି ହେବ ମହାମୁକାବିଲା। ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ଗୁଜରାଟ ଟାଇଟନ୍ ଭିତରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦଠାରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କିଏ ନେବ ବାଜି ମାତ, ଅଧିକ ଆଲୋଚନା କରିବା। କ୍ରିକେଟ ପ୍ରେମୀ ଅଛନ୍ତି ଅନୁଗୁଳ, ଅଧିକ ଆଲୋଚନା କରିବା। ଚେନ୍ନାଇ ସୁପର କିଙ୍ଗସ୍ ଆଉ ଗୁଜରାଟ ଟାଇଟନ୍ସ ଭିତରେ ଗୋଟେ ମହାମୁକାବିଲା ହେବ। ମୋଦି ଧୋନି ଭର୍ସେସ୍ ହାର୍ଦ୍ଦିକ ପାଣ୍ଡ୍ୟା ଭିତରେ ଗୋଟେ କଡ଼ା ଟକ୍କର ରହିବ। କେମିତି ଅନୁଭବ ରହୁଛି କ୍ରୀଡ଼ା ପ୍ରେମୀ ହିସାବରେ?
ଡେଫିନେଟଲି ବହୁତ ବହୁତ ଉତ୍ସାହ ଅଛି ଯେ ଆଜିର ମ୍ୟାଚ୍ ପାଇଁ। ଆମେ ଚାହୁଁ କି ଆଜି CSK fan, ଆମେ ଚାହୁଁ କି ଆମେ ଫିଫ୍ଥ ଟାଇଟଲ୍ ଉଠାଉ, ମୁମ୍ବାଇ ସହିତ ବରାବରି କରୁ। ଗୋଟେ ବହୁତ ବଢ଼ିଆ ମ୍ୟାଚ୍ ହବ, Gujarat Titans bowling versus Chennai Super King batting.
ବିଶେଷ କରି ଧୋନି ଯେହେତୁ ରହିବେ ସିଏସ୍କେରେ, କାହାଠାରୁ ଅଧିକ ରନ୍ ସଂଗ୍ରହର ଆଶା ରଖିଛନ୍ତି?
ଡେଫିନେଟଲି ଆମର ଓପନିଂ ଆମର କହିବାକୁ ଗଲେ ତାକତ ଆମର ଥିଲା ଏଇ ସିଜନ୍ରେ। Devon Conway and Ruturaj Gaikwad outstanding form, ତାଙ୍କ ଉପରେ ବହୁତ ଆମର ଭରସା ଅଛି। ତାପରେ ଦୁବେ, ତାପରେ ଆମର ଫିନିସିଂ ଟଚ୍ ଦେଉଛନ୍ତି ଆମର ଧୋନି ଭାଇ। ତ ଏଇ ଉପରେ ବେଶୀ ଆମର ରହିବ ତାକତ ଆମର ଏଇଟା। ମୁଁ ତ ଚାହୁଁଛି ଧୋନି ଟସ୍ ଜିତୁ, ଫାଷ୍ଟ ବ୍ୟାଟିଂ ନେଉ, 200+ ସ୍କୋର।
ହଁ, ନିଶ୍ଚିତ ପକ୍ଷେ ଆଜିର match Chennai Super Kings versus Gujarat Titans ଭିତରେ କେମିତି ମ୍ୟାଚ୍ ରହିବ, କଡ଼ା ଟକ୍କର କେମିତି ରହିବ?
ଆଜିର ମ୍ୟାଚ୍ ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। ଆଉ ମେନ୍ ତ ଟସ୍ ଉପରେ ଡିପେଣ୍ଡ ରହୁଛି। ଯିଏ ଟସ୍ ଜିତିବ ସିଏ ହିଁ ଭଲ ସ୍କୋର କରିପାରିବ। ଆଉ ଆମର ବିଶ୍ୱାସ ରହୁଛି ଚେନ୍ନାଇ ସୁପର କିଙ୍ଗ ଆଜି ୱିନ୍ କରିବ। ଚେନ୍ନାଇ ସୁପର କିଙ୍ଗ ଟସ୍ ଜିତି ଯଦି ଫାଷ୍ଟ ବ୍ୟାଟିଂ କରିବ, 200+ କରିବା ପାଇଁ ପଡ଼ିବ। ଆଉ ଟାର୍ଗେଟ୍ ଭଲ ଦେଲେ ତାଙ୍କ ଶୁଭମନ ଗିଲ୍କୁ ଶୀଘ୍ର ଆଉଟ୍ କରିବା ପାଇଁ ପଡ଼ିବ। ଆଉ ଧୋନିଙ୍କ ତ ମାଇଣ୍ଡ ଅଛି, ସେ ଭଲ କ୍ୟାପ୍ଟେନସିପ୍ କରିବେ। ବିଶ୍ୱାସ ଅଛି ଚେନ୍ନାଇକୁ ୱିନ୍ କରିବେ।
ନିଶ୍ଚିତ ପକ୍ଷେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଅନୁଗୁଳ କିଛି କ୍ରୀଡ଼ା ପ୍ରେମୀ ଥିଲେ, ଯେଉଁ ଆଜି ଚେନ୍ନାଇ ସୁପର କିଙ୍ଗସ୍ ଭର୍ସେସ୍ ଗୁଜରାଟ ଟାଇଟନ୍ ଭିତରେ ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ। ହାର୍ଦ୍ଦିକ ପାଣ୍ଡ୍ୟା ଭର୍ସେସ୍ MS Dhoni ଭିତରେ ଯେଉଁ ମ୍ୟାଚ୍ ରହିବ, ଏ ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ ଏବଂ ମୋଟାମୋଟି ଭାବେ ଯଦି ଚେନ୍ନାଇ ସୁପର କିଙ୍ଗସ୍ 200 ରନ୍ରୁ ଅଧିକ ରନ୍ ଆଶା କରେ, ଯଦି 200 ରନ୍ରୁ ଅଧିକ ରନ୍ ଗୋଟେ କରିବ, ତାହେଲେ ଗୁଜରାଟ ଟାଇଟନ୍ ଉପରେ ଗୋଟେ ପ୍ରେସର ପଡ଼ିବ ଏବଂ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ସପକ୍ଷରେ ଯିବ ବୋଲି ମ୍ୟାଚ୍, ଯାହା କ୍ରୀଡ଼ାପ୍ରେମୀମାନେ ନିଜର ମତ ବ୍ୟକ୍ତ କରୁଥିଲେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସନ୍ଦନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।